ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଗୌରବ ଭାଇ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଗୁରୁବାର ଥିଲା, ସେଥିପାଇଁ ଆମେ ଆଜି ମାନେ ପ୍ଲାନିଂ ଥିଲା ଯିବା ପାଇଁ ବୁଲିବା ପାଇଁ ମୟୂରଭଞ୍ଜ। ତ ଆଜି ଆମେ ଯିବା ମୟୂରଭଞ୍ଜକୁ। ତ ଏବେ ଡ୍ରେସ୍ ପତ୍ର ପିନ୍ଧିକି ଆମେ ବାହାରିକି ଯିବା ମୟୂରଭଞ୍ଜ। ତ ଚାଲନ୍ତୁ, ଆପଣ ଦେଖୁଛି ମୟୂରଭଞ୍ଜର ମାନେ କେମିତି ଭ୍ୟୁ ଆଉ ମୟୂରଭଞ୍ଜର ମାନେ ଟୋଟାଲ୍ ମୟୂରଭଞ୍ଜଟା ଆପଣ ଦେଖିବେ। ତ ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଲୁଣି ନୀଳଗିରି ପାଖରେ। ନୀଳଗିରି ପାହାଡ଼ଟା ଦେଖନ୍ତୁ, ଏଠି ନୀଳଗିରି ପାହାଡ଼ଟା ଦେଖନ୍ତୁ। ଏବେ ଆମେ ଯାଉଛେ ମୟୂରଭଞ୍ଜ ଆଡ଼କୁ। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ମାନେ କେତେ ଭଲ ଲାଗୁଛି, ମାନେ ଏପଟର ଏତେ ମାନେ ଲୋକ ଏକା ନାହାନ୍ତି ଆଉ ଗଛପତ୍ର ଭରପୁର ଅଛି, ସେଥିପାଇଁ ଭଲ ଲାଗୁଛି ଏପଟ ସାଇଡ଼୍ରେ ମାନେ ବୁଲିବା ପାଇଁ ଏକା। ଆଉ ବହୁତ ଶାନ୍ତି ପ୍ଲେସ୍ ଗୋଟେ ଏପଟ ସାଇଡ଼୍ରେ।
ଏପଟ ମୟୂରଭଞ୍ଜର କିସ ଗୀତରେ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ମୟୂରଭଞ୍ଜ ଭିତରକୁ ମାନେ ଏଣ୍ଟ୍ରି କରିବା। ଏଇ ମୟୂରଭଞ୍ଜର ବର୍ଡ଼ର ଷ୍ଟାର୍ଟ ହେଲା ଏଇଠୁ। ଏଇ ମୟୂରଭଞ୍ଜ ଭିତରେ ଆମେ ଏଣ୍ଟ୍ରି କଲେ। ଏ ଭାଇଟା କ'ଣ ନେଇକି ଯାଉଛନ୍ତି ଦେଖନ୍ତୁ। ଏତେ ଲୋଡ଼ ବି ଦେବା କଥା ନୁହଁ ଗାଡ଼ିକୁ। ଆଜି କ'ଣ ପାଇଁ କେଜାଣି ବହୁତ ପବନ ଅଛି, ସେଥିପାଇଁ ମାନେ ଆବାଜ ଅଛି ପବନର। ଏବେ ଆମେ ଆସି ପହଞ୍ଚିଗଲୁ ଏଠି ଯେଉଁ ଗୋଟେ କଲେଜ ପାଖରେ। କଲେଜର ନାଁ ଜାଣିନାହିଁ, କିନ୍ତୁ ଗୋଟେ କଲେଜ ପାଖରେ ପହଞ୍ଚିଗଲୁ ଏବେ ଆସିକି। ଦେଖନ୍ତୁ ସାଙ୍ଗମାନେ, କଲେଜ ଷ୍ଟୁଡେଣ୍ଟ ଗୁଡ଼ା ଆସୁଛନ୍ତି ଏବେ ମାନେ ରାସ୍ତାରେ। ଏବେ ତାଙ୍କ କଲେଜ ଛୁଟି ହେଲା ବୋଧେ ଆଜି। ତାଙ୍କ କଲେଜ ଷ୍ଟୁଡେଣ୍ଟ ଗୁଡ଼ା ଏବେ ଆସୁଛନ୍ତି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ଭୀମତାଳି ପାଖରେ। ଯାଉଛେ ମୟୂରଭଞ୍ଜ। ଦେଖନ୍ତୁ କେମିତି ଭିଉ ଗୁଡ଼ା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଉଦୁଳା ମାର୍କେଟରେ। ଆଗକୁ ଆମେ ଯିବାର ଅଛି, ମାନେ କାମ ବୁଲାବୁଲି କରିବା ପାଇଁ ଯିବାର ଅଛି ଆଗକୁ। ତେବେ ମାନେ ସକାଳ ଟାଇମ୍ରେ ବି ଦେଖନ୍ତୁ ଲୋକ ବହୁତ କମ୍ ଅଛନ୍ତି ଥଣ୍ଡା ଯୋଗୁରୁ। ତ ଫାଇନାଲି ଆମେ ଉଦୁଳା ମାନେ ପାସ୍ କଲେ। ଏବେ ପୁରା ମଜାରେ ଚାଲିଛି। କାକା, ମୁଁ କାକା ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ମଜାମସ୍ତିରେ ଚାଲିଛି, ମଜାମସ୍ତି କରିକି। ସେ ଗୋଟେ ମୋବାଇଲ କ'ଣ ଚୋବାଉଛନ୍ତି, ସେ ମୋବାଇଲ ସେତେ ମୂଲ୍ୟ ଖାଉଛନ୍ତି। ମଜା ବି ଆସିଯାଉଛି, ମାନେ ଏପଟ ସାଇଡ଼୍ରେ ବହୁତ ଶାନ୍ତି ପ୍ଲେସ୍ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପଛରେ ଗୋଟେ ମାନେ ଭଉଣୀଟା ଆସୁଛନ୍ତି ରାସ୍ତା ଚାଲି ଚାଲିକି। ଆମ ଗାଡ଼ିରେ ଯଦି ମାନେ ଜାଗା ଥାନ୍ତା, ତାହେଲେ ଆମେ ତାଙ୍କୁ ନେଇ ଆସିଥାନ୍ତେ, ବଟ୍ ଆମ ଗାଡ଼ିରେ ମାନେ ଜାଗା ନଥିଲା, ସେଥିପାଇଁ ଆମେ ଆଣିପାରିଲୁନି।
ମାନେ ଏଇଠି ସବୁ ଖିଆ ପିଆ ସବୁ ଏଇଠି ଚାଲିଛି ନା, ଆଣିଛି, କାଟିଛି, ରାନ୍ଧିଛି, ଖାଇଛି, ଟାଙ୍ଗିକି ପଳେଇଛି।
ଆମେ ଟିଫିନ କରିଥିଲେ।
ଓହୋ, ମାନେ ଆମର ବସ୍ରେ ଯୋଉ ଆସିଥିଲା ପିକନିକ୍, ସେଇଠି ଟିଫିନ କରିଥିଲେ, ସେଇଠି ଟାଙ୍ଗି ଯାଇଥିଲା। ଚିନିଆ ବଜାର ଯାଇ ଖୁଣ୍ଟରେ କରିଥିଲେ।
ଯାଉଥିଲା ଟିଫିନ ଖାଉ।
ଏଉଠୁ ଚିକେନ କାଟିକି ନେଇଗଲାଣି, ସେଠି ତ ଦୋକାନ ହିଁ ନାହିଁ ନା।
ଆଉ କେତେ ବାଟ ଯାଉଛୁ ରାସ୍ତା।
ପିକନିକ୍ ଆସିଥିଲେ, ପିକନିକ୍ ପ୍ଲେସ୍। ଏଇପଟେ ଆମେ ଯାଇଥିଲୁ ଦେବକୁଣ୍ଡ। ଏବେ ଯିବା ଆମେ ଖାଇବା ପାଇଁ, ଭୋକ ଲାଗିଲାଣି ବହୁତ।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସିଗଲା ଏବେ। ଆମ କାକା ଖାଉଛନ୍ତି ରୁଟି ଆଉ ରହିଲା ଅଣ୍ଡା ତଡ଼କା। ମୋର ତ ଭାଇ ସାଧା, ଜାଣିଛନ୍ତି ଆପଣ ସମସ୍ତେ। ଆଉ ଚାଲିଛି ଏବେ ଆମର ଖାଇବା। ଆଉ ଖାଇସାରିଲା ପରେ ପୁଣି ଯିବା ସେପଟେ ଦେଇକି ଏବେ ଯିବା ମିତ୍ରପୁର ଦେଇକି ଯାଇତେ ହେବ ଘରକୁ। ତ ଏବେ ଖାଇବା ସରୁ। କାକା ଗାଡ଼ି ସ୍ପିଡ଼ରେ ଚଲେଇଲେ, ସେଥିପାଇଁ ଚୁଟି ଗୁଡ଼ା କେମିତି ହେଇଛନ୍ତି ଦେଖନ୍ତୁ। ଚୁଟି ମାନେ ଉଡ଼େଇକି ଏମିତି ହେଇଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ ଖୁଣ୍ଟାରେ। ଏବେ ଖୁଣ୍ଟାରେ ଆଜି ହାଟ ଥିଲା, କାରଣ ଆଜି ଗୁରୁବାର, ସେଥିପାଇଁ ଆଜି ଗୁରୁବାର ତାଙ୍କର ହାଟ ବସେ ବୋଧେ, ତାଙ୍କର ଆଜି ହାଟ ଥିଲା। ଦେଖନ୍ତୁ, ମାନେ ସବୁ ପ୍ରକାର ପରିବା ଏଠି ଆଭେଲେବୁଲ୍ ଅଛି। ଆଉ ଏମାନେ ସବୁ ମାନେ ବାଡ଼ିଆ ମାନେ ଆସି ବସିଛନ୍ତି ନା, ଆଉ ଦେହ ପାଇଁ ବି ପରିବା ଗୁଡ଼ା ସବୁ ଭଲ, ମାନେ ବେଶୀ ସାର ଏକା ୟୁଜ୍ ହେଇନାହିଁ। ଆଉ ଯାହାର ନେବାର ଥିବ ସେ ଆସି ନେଇପାରିବେ। ବହୁତ ଭିଡ଼ ଅଛି ଏଠି। ଗାଁରେ ରାତି ହେଲେ ଆଉ ଟିକେ ଭିଡ଼ ହବ। ହାଟ ପଡ଼ିଛି ଖୁଣ୍ଟାରେ। ଆଉ ହାଟଟା ଗୁରୁବାର ଆଉ ରବିବାର ହୁଏ, ଭାଇନା ଯେମିତି କହିଲେ ଆମକୁ। ଆଉ ହେଲା ସେ ଆଉ ଟିକେ ରାତି ହେଲେ, ମାନେ ସମୟ ଆଉ ଟିକେ ଅଧିକା ହେଲେ ଭିଡ଼ ହବ। ଆଉ ବା
DJ Lax.
ସାଙ୍ଗମାନେ, ଏବେ ଆମେ ମୟୂରଭଞ୍ଜ ମାନେ କ୍ରସ୍ କଲୁ, ମାନେ ମୟୂରଭଞ୍ଜ ସରିଗଲା ଏଇଠୁ। ସାଙ୍ଗମାନେ, ଆମେ ଫାଇନାଲି ମାନେ ଦେଖୁଥିବେ ଏବେ ବାଲେଶ୍ୱର 18 କିଲୋମିଟର ରହିଲା। ଆଉ ନୀଳଗିରି ସେପଟକୁ 10 କିଲୋମିଟର। ଆମେ ବାଲେଶ୍ୱର ଯିବା, ଆଉ 18 କିଲୋମିଟର ବାଲେଶ୍ୱର ରହିଲା। ଆଉ ମାନେ ରାତିର ଭିଉଟା ଦେଖନ୍ତୁ, ମାନେ କେତେ ଭଲ ଅଛି, ମାନେ ବହୁତ ଭଲ ଲାଗୁଛି ଏପଟେ ମାନେ ରାତି ଭିଉଟା। ତ ଭାଇମାନେ, ଏବେ ଆମେ ଆସି ମାନେ ପହଞ୍ଚିଗଲୁ ଯେଉଁ ରେମୁଣାରେ ଅଛି ଫକୀରମୋହନ ୟୁନିଭର୍ସିଟି। ଏଇଟା ହେଲା ମାନେ ସେଇ ଫକୀରମୋହନ ୟୁନିଭର୍ସିଟିଟା, ଦେଖନ୍ତୁ ଭଲସେ। ଆଉ ଥରେ ଯେଉଁଟା ଦେଖିଲି ଫକୀରମୋହନ ୟୁନିଭର୍ସିଟି, ତାର ମାନେ ପଛ ଗେଟ୍ଟା ହେଲା ଏଇଟା। ମାନେ ଥଣ୍ଡା ବେଶୀ ଥିବାରୁ ମାନେ ଲୋକମାନେ ଦେଖନ୍ତୁ ରାସ୍ତାରେ ନାହାନ୍ତି, ବହୁତ କମ୍ ଅଛନ୍ତି। ଆଉ ଆପଣମାନେ ବି ଯେଉଁଠି ମାନେ ଆସୁଛନ୍ତି, ସେଠି ମାନେ ସ୍ୱେଟର ଏକା ନେଇକି ଆସନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ମାନେ ରେମୁଣା ଭିତରକୁ ଏଣ୍ଟ୍ରି ମାରିଲେ। ରେମୁଣା ଏଇଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ମାନେ ଦ୍ୱିତୀୟ ପୁରୀଟା ଦେଖାଉଛି। ତ ଚାଲନ୍ତୁ ଦେଖିବେ। ଏ ଲେଫ୍ଟ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ମାନେ ଯେଉଁ ମନ୍ଦିରଟା ଦେଖାଉଛି, ସେଇଟା ଦ୍ୱିତୀୟ ପୁରୀଟା। ଏଇଟା ଯେଉଁ ଦେଖାଉଛି, ଏଇଟା ହେଲା ମାନେ ଦ୍ୱିତୀୟ ପୁରୀଟା। ରାତିରେ ମାନେ ତା ଭିଉଟା ବି ଭଲ ଲାଗୁଛି, ମାନେ ଦ୍ୱିତୀୟ ପୁରୀଟାର ମାନେ ଭିଉଟା ବି ଭଲ ଲାଗୁଛି। ମାନେ ଏଠି ବି ବହୁତ ମାନେ ଲୋକ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ମାନେ ଭିତରେ ଥିବେ ମୁଁ କହିପାରୁନି, ବାହାରେ ବହୁତ ଲୋକ ବହୁତ କମ୍ ବୁଲୁଛନ୍ତି। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍ଟା, ଯେଉଁ ଦ୍ୱିତୀୟ ପୁରୀ ଏଣ୍ଟ୍ରି ଗେଟ୍ଟା ଏଇଟା। ତ ରାତିର ମଜା ନେଇ ନେଇ ଆମେ ମାନେ କକା ଆଉ ମୁଁ ମାନେ ଯାଉଛୁ, ରାତିରେ ମଜା ନେଇ ନେଇ। ଏ ଦେଖନ୍ତୁ, କକା ଡ୍ରାଇଭିଂ କରୁଛନ୍ତି, ମୁଁ ଏବେ ବି ବସିଛି। ଆଉ ଭଲ ଲାଗୁଛି, ମାନେ ଥଣ୍ଡା ବେଶୀ ପକୁଛି, ନହେଲେ ରାତି ଭିଉଟା ମାନେ ଭଲ ଲାଗୁଛି। ଆମ କକାଙ୍କୁ ଏତେ ଥଣ୍ଡା ଲାଗୁଛି, ମାନେ ସେ ମୁହଁ ଫୁହଁ ସବୁ ଢାଙ୍କୁଡ଼ି ଦେଇଛନ୍ତି, ମୁଁ ହେଲମେଟ୍ ସହ ମୁହଁ ଢାଙ୍କୁଡ଼ି ଦେଇଛନ୍ତି। ତ ଫାଇନାଲି ସାଙ୍ଗମାନେ, ମା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ମାନେ ଆଉ 1 କିଲୋମିଟର ରାସ୍ତା ରହିଲା। ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଭାଇ, ଏଠି ମାନେ ଥଣ୍ଡା ଟିକେ କମ୍ ଅଛି, ସେଥିପାଇଁ ଲୋକ ଯିବା ଆସିବା କରୁଛନ୍ତି ବେଶୀ। ଲୋକ ଏଠି ରାସ୍ତା ଉପରେ ବହୁତ ଅଛନ୍ତି, ସିଆଡ଼ୁଠୁ ଏଠି ବେଶୀ ଅଛନ୍ତି। ତ ଭାଇମାନେ ଦେଖନ୍ତୁ, ଏଇଠି ଯେଉଁ ବୋଲେରୋଟା ଯାଉଛି ମୋ ଆଗରେ, ମାନେ ଆ ଭିତରେ ଗୋଟେ ଝିଅଟା ଅଛନ୍ତି, ସେମାନେ ବହୁତ ଅଭଦ୍ର ଭଳି ବ୍ୟବହାର କରୁଛନ୍ତି। ବୋଲେରୋ ଭିତରେ ରହିକି ମାନେ କିଛି ଇସାରା କରୁଛନ୍ତି ସେ। ଏଇଟା ହେଲା ତାଙ୍କ ହସ୍ପିଟାଲ। ଆଉ ଏପଟ ଲେଫ୍ଟ ସାଇଡ଼କୁ ଯେଉଁଟା ଦେଖିଲେ, ଏଇଟା ହେଲା ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ରାସ୍ତା। ଏଇଠୁ ବାଲେଶ୍ୱର, ମାନେ ବାଲେଶ୍ୱର ସିଧା ଯିବା, ବାଲେଶ୍ୱର ମାନେ 9 କିଲୋମିଟର ରାସ୍ତା ରହିଲା ଏଇଠୁ। ଭାଇମାନେ ଦେଖନ୍ତୁ, ଏଇଟା ହେଲା ଆମର ରେମୁଣା ମାନେ ଛକଟା। ରେମୁଣା ମାନେ ଏପଟକୁ ଯେଉଁଟା ଆସିଲେ ସେପଟୁ ମାନେ ରେମୁଣାକୁ ରାସ୍ତା। ଏଇଠୁ ମାନେ ବାଲେଶ୍ୱର ଷ୍ଟାର୍ଟ। ତ ଭାଇମାନେ ଦେଖିପାରୁଥିବେ, ଯେମିତି ବର୍ଡ଼ର ଲାଗୁଛି, ମାନେ ଏଠୁ ବାଲେଶ୍ୱର ମାନେ ଷ୍ଟାର୍ଟ ହେଲା ଏଠୁ, ମାନେ ଆମେ ଏବେ ବାଲେଶ୍ୱରକୁ ଏଣ୍ଟ୍ରି ମାରିଲୁ ଏଇ। ତ ଭାଇମାନେ ଦେଖିପାରୁଥିବେ, ଏଇଠୁ ମାନେ ରେମୁଣା ଏଇଠୁ ସରିଗଲା, ମାନେ ବାଲେଶ୍ୱର ଏଇଠୁ ମାନେ ଷ୍ଟାର୍ଟ ହେଲା। ସେଠୁ ଯେଉଁଠୁ କହିଥିଲି ଆପଣଙ୍କୁ, ଲେଖା ହେଇଛି ବର୍ଡ଼ର କି ରେମୁଣା ଆପଣଙ୍କୁ ଧନ୍ୟବାଦ ଜଣାଉଛି, ମାନେ ରେମୁଣା ଏଇଠୁ ସରିଗଲା। ସାଙ୍ଗମାନେ, ଏବେ ଆସିବା ମାନେ ବାଲେଶ୍ୱର ବ୍ରିଜ୍ ପାଖରେ, ବ୍ରିଜ୍ ଉପରେ ମାନେ ଆମେ ଚାଲିଛେ ଏବେ। ଆପଣ ଦେଖୁଛି, ଏଇ ଯେଉଁ ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟ ହେଇଥିଲା ଦେଖିଥିଲେ ୟୁଟ୍ୟୁବ୍ ପାଖରେ ଦେଖିଥିବେ, ମାନେ କିଛି ମାନେ ଦେଖିଥିବେ କି ବାଲେଶ୍ୱର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଲକ୍ଷ୍ମୀ ବସ୍ଟା, ଆଉ ସେଇଟା ଆମେ ଦେଖୁଛି। ଚାଲନ୍ତୁ, ମାନେ କିଏ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ମାନେ ସେଇଠି ବନ୍ଧା ହେଇଥିବ ଗୋଟେ ବାଉଁଶ ଭଳିଆ। ଏଇଟା ଅଛି ମାନେ ବାଲେଶ୍ୱର ରେଲୱେ ଷ୍ଟେସନ ସେପଟୁ ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ମାନେ ଯେଠି ଦେଖନ୍ତୁ, ଏଇଠି ଯେ ଭାଙ୍ଗି ଯାଇଛି, ଏଇଠି ମାନେ ବସ୍ଟା ମାନେ ଗଳି ପଡ଼ିଥିଲା ତଳକୁ।
ନା, ଚା ପତି ନ ଦେଖି ଯିବା ଘରକୁ। ଆଉ ଦିଅନ୍ତୁ ଅଙ୍କଲ, ଚା ପତି ଦିଅନ୍ତୁ, ଚା ଦିଅନ୍ତୁ, ଚା ଦିଅନ୍ତୁ ଜଲ୍ଦି। ଏଇ ପ୍ରଡ଼କ୍ଟଟା ଭଲ ଅଛି, ଯାହାଙ୍କୁ ବି ଇଚ୍ଛା ଅଛି ମାନେ ଏଇଠିକି ପଳେଇ ଆସିବେ।
କଚେରୀ ରୋଡ, ବିବେକାନନ୍ଦ ମାର୍ଗ, କଚେରୀ ରୋଡ।
ଆସିକି ଏଇଠୁ ନେଇଯିବେ, ଭଲ ଅଛି ଜିନିଷ ଆଉ।
ବିବେକାନନ୍ଦ ମାର୍ଗ, କଚେରୀ ରୋଡ।
ହଁ, ଆଉ ବଡି ପାଇଁ ବି ଭଲ ଅଛି, ତ ଆସିକି ଏଇଠୁ ନେଇଯିବେ।
ଲେମନ ସୁସ୍ଥ ରୁହନ୍ତୁ।